ଦେଓଗାଁ ଥାନା କେସ୍ ନମ୍ବର 221 ତାରିଖ 8/7/25 ଅନୁସାରେ ଆପଣଙ୍କ ଏଇଠି ତଦନ୍ତ ପାଇଁ ଡକା ହେଇଛି। ଆପଣଙ୍କ ନାଁଟା?
ସ୍ୱରୂପ ପଦାବରିଆ।
ବୟସ?
19।
ବାପାର ନାଁ?
ସାନ ପଦାବରିଆ।
ଗ୍ରାମ?
ମୁସିଂ।
ଥାନା?
ଦେଓଗାଁ।
ଆଉ ଜିଲ୍ଲା?
ବଲାଙ୍ଗିର।
ଘଟଣାଟା କାଇଁ ହେଇଥିଲା?
ସନ୍ଧ୍ୟା 7:30ରେ ଆମେ ଇଆଡ଼େ 7 ତାରିଖ।
କେବେ? ହଁ।
ଆମେ ରଥ ଦେଖି ଆସିଥିଲୁ ସାର୍।
ହଁ।
ଇଆଡ଼େ ଆସିଲୁ, ବସିଥିଲୁ, ସେ ପିଲାଟା ଆସିଲା।
କିଏ କିଏ ବସିଥିଲ?
ସେ ଲୁଲୁ ଆଉ ମୁଇଁ।
ହଁ।
ସେ ପିଲାଟା ଆସିଲା, ସେ ଖେଡୁ।
କିଏ? ହଁ।
ଆସିଲା ଆଉ ତାର ସାଙ୍ଗେ କେଚେର କେଚେର କଲେ, ହୁଡ଼ାକୁଦା ହେଲେ। ଆଗରୁ ବି ହୁଡ଼ାକୁଦା ହେଇଥିଲେ।
ହୁଁ।
ହୁଡ଼ାକୁଦା ହେଲେ ସେ ହେତକେ ଲୁଲୁ ଗଲା, ତାହାକେ ସାମାନ ମାରିଦେଲା।
ହଁ, ସାମାନ ମାନେ?
ତାପରେ ସେ ଡୁଲେ ନଦୀ ଆସିଲା।
ସାମାନ ମାନେ?
ସେ ଛୁରୀଟା ଯେନ୍ଟା ସେଟା ମାରିଦେଲା।
ହଁ।
ଯେନ୍ତା ସେମାନେ ଚାଲିତେଲ, ସେ ଆର୍ ଗୋଟେ ବି ଆସିଲା ଦୌଡ଼ିତେଲ ପିଟବାର୍ ଲାଗି।
ହଁ।
ବୋଲେ ମୁଇଁ ତାହାକେ ହେତକେ ମୁଇଁ ବି ଦେନି।
ଓହୋ, କାଁରେ?
ହଁ।
ଆଉ?
ମୁଇଁ ସେ ଚକୁଟା ମାଗଲି ଆର୍ ତାହାକୁ ଦେଲି ଘୁସି।
ଆଉ କିରେ ପଲାଲ?
ବାଇକ୍ରେ ପଲାନୁ ସାର୍।
ଓହୋ, ଏ ଛୁରୀଟା କେନ ଆଡ଼େ ଫିକିଛୁ?
ଏ ଆଡ଼େ ଫିକିଛେଁ ସାର୍।
ହଁ, ଆସନ୍ତୁ, ଦେଖ ଆ ଦେଖାବୁ ଆ। କେନ ଆଖପାଖ ଫିକିଛୁ? ହଁ, ବାହାର କର। ଏ ର ର ର, ଚକା ଧର। ଆଜି ଏ ଚକୁଟା ଶୁଣୁନ୍, ଆପଣ ଦୁଇ ଜଣଙ୍କର ସାମ୍ନାରେ ଏ ଚକୁଟା ଏନୁ ବାବୁର କହିବାର ଅନୁସାରେ, ଆମର ଇଏ ସ୍ୱରୂପ ଅଦାବରିଆ କହିବାର ଅନୁସାରେ ଜପ୍ତି ହେଲା। ଆପଣ ଦୁଇ ଜଣ ସାକ୍ଷୀ ରହିବେ। ଆଉ ଆପଣ ନାଁଟା ଆଜ୍ଞା?
ଡମ୍ବରୁଧର ହରପା।
ବାପାଙ୍କର ନାଁ?
ଦାଶରଥି ହରପା।
ଗାଁଟା?
ସାରସବାହାଲ।
ଆଉ ଆପଣଙ୍କ ନାଁଟା ଆଜ୍ଞା? ବାପାର ନାଁ? ଗାଁଟା? ଥାନା? ହଉ, ଠିକ ଅଛି।